ଆସନ୍ତାକାଲିଠାରୁ ସମ୍ବଲପୁର ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏହା ପୂର୍ବରୁ ପୋଲିସ ଗତକାଲି ସନ୍ଧ୍ୟାରୁ ହିଁ ଆରମ୍ଭ କରିଦେଇଛି କଡ଼ାକଡ଼ି ଭାବେ ମାସ୍କ ଚେକିଂ। ସମ୍ବଲପୁର ସମେତ ବୁର୍ଲା, ହୀରାକୁଦ ଏବଂ ସହରର ପ୍ରମୁଖ ଛକମାନଙ୍କରେ ଚେକିଂ ଜୋରଦାର ହୋଇଛି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କଠାରୁ 200 ଟଙ୍କା ଲେଖାଏଁ ଫାଇନ୍ କଟାଯାଉଛି। ସମ୍ବଲପୁର ଜିଲ୍ଲାକୁ ପ୍ରତିଦିନ ପଡ଼ୋଶୀ ଛତିଶଗଡ଼ରୁ ଶହ ଶହ ଲୋକ ଆସୁଛନ୍ତି। ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛନ୍ତି। ସେଭଳି ରାଜ୍ୟ ସରକାରଙ୍କ ନାଇଟ୍ କର୍ଫ୍ୟୁ ଘୋଷଣାକୁ ସହରବାସୀ ସ୍ୱାଗତ କରିଛନ୍ତି।
ଯେଉଁ ପଦକ୍ଷେପ ନେଇଛନ୍ତି ନାଇଟ୍ କର୍ଫ୍ୟୁ ପାଇଁ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। କାରଣ ସମ୍ବଲପୁରରେ ଆମେ ଦେଖୁଛୁ ଯେ ରାତିରେ ବି ଲୋକ ବୁଲୁଛନ୍ତି। ଆଗ ଭଳିଆ ଯେମିତି ସାଧାରଣ ସିଚୁଏସନ୍ ଥିଲା, ସେମିତି ଚାଲିଛି। ଏ ସିଚୁଏସନ୍ ନ ଆସୁ ଯେ କିଛି ମାସ ଆଗରୁ ଯେମିତି ଦିନବେଳେ 144, ଲକଡାଉନ୍, ସଟଡାଉନ୍, କେହି ଘରୁ ବାହାରୁ ନଥିଲେ। ସେଥିପାଇଁ ଆମେମାନେ ସମସ୍ତେ ଟିକେ ସତର୍କ ରହିବା କଥା। ରାଜ୍ୟ ସରକାର ଏଇଟା ଗୋଟେ ଆମକୁ ଚାନ୍ସ ଦେଇଛନ୍ତି ଯେ ଆମେ ସମସ୍ତେ ନିଜେ ନିଜ ହିସାବରେ ଘରେ ରହିବା ଆଉ ଏ ପଦକ୍ଷେପକୁ ସ୍ୱାଗତ କରିବା।